ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖ୍ୟ ଖବର। ନୂଆଦିଲ୍ଲୀନ ପହେଲା ଖେପେ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ମହେନ୍ଦ୍ର କୁମାର ମିଶ୍ର ପାଇଲେ ପଦ୍ମଶ୍ରୀ ସମ୍ମାନ। ରାଜ୍ୟ ମଡେଲ ଭିଲେଜ ମିଶନ ଆଉ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର ହେଲା ଶୁଭାରମ୍ଭ। ରାଜ୍ୟ ଆଇବା 27 ବଦଲେ 28 ତାରିଖ ଦିନ ଇଦ୍ ଉଲ୍ ଜୁହା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଉର୍ ରାଜ୍ୟ ଜାରି ରହିଛେ ଗ୍ରୀଷ୍ମ ପ୍ରବାହ। ଜବର ଗରମ ଆଉ ଗୁଳଗୁଳିକେ ନେଇକରି 16ଟା ଜିଲ୍ଲାକେ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥର ପୁରା ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜ ପହେଲା ଖେପ୍ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍। ରାଷ୍ଟ୍ରପତି ଭବନ ହେଇଥିବାର ସମାରୋହତି ପଦ୍ମବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ବିଜେତା 66 ଜଣଙ୍କୁ ପୁରସ୍କୃତ କରାଯାଇଛି। ସମାରୋହତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ଆଜ 2 ଜଣ ପଦ୍ମବିଭୂଷଣ, 6 ଜଣ ପଦ୍ମଭୂଷଣ ଆଉ 58 ଜଣ ପଦ୍ମଶ୍ରୀ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ଇ ବଛର ମୋଟ 131 ଜଣଙ୍କୁ ପଦ୍ମ ପୁରସ୍କାର ଲାଗି ମନୋନୀତ କରାଯାଇଛି। ଓଡ଼ିଶାନୁ ମହେନ୍ଦ୍ର କୁମାର ମିଶ୍ର, ଚରଣ ହେମ୍ବ୍ରମ, ଶରତ କୁମାର ପାତ୍ର ଆଉ ସୀମାଞ୍ଚଳ ପାତ୍ର ପଦ୍ମଶ୍ରୀ ପୁରସ୍କାର ଲାଗି ମନୋନୀତ ହେଇଥିବାର ବେଲେ ମହେନ୍ଦ୍ର କୁମାର ମିଶ୍ର ଆଜ ପୁରସ୍କୃତ ହେଇଛନ୍। 2 ନମ୍ବର ପୁରସ୍କାର ପ୍ରଦାନ ସମାରୋହର କାର୍ଯ୍ୟସୂଚୀ ପଛେ ଘୋଷଣା କରାଯିବା। ଫି ବଛର ଗଣତନ୍ତ୍ର ଦିବସ ଅବସରେ ଇ ପୁରସ୍କାର ଘୋଷଣା କରାଯାଏସି। କଳା, ସମାଜସେବା, ବିଜ୍ଞାନ ଆଉ ଇଞ୍ଜିନିୟରିଂ, ବାଣିଜ୍ୟ ଆଉ ଶିଳ୍ପ, ଔଷଧ, ସାହିତ୍ୟ, ଶିକ୍ଷା ଆଉ କ୍ରୀଡ଼ା କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ଲାଗି ପଦ୍ମ ପୁରସ୍କାର ପ୍ରଦାନ କରାଯାଏସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ସାକ୍ଷାତ କରିଛନ୍। ଇ ସମୟଥି ରାଜ୍ୟ ସରକାରଙ୍କର 2 ନମ୍ବର ବଛର ପୂର୍ତ୍ତି ଉତ୍ସବଥି ଯୋଗ ଦେବାର ଲାଗି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିଉତା ଦେଇଛନ୍। ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସୁଯୋଗର ସମ୍ପ୍ରସାରଣ ଆଉ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାମାନଙ୍କୁ ଆଗକେ ନେବାର ବାବଦେ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାର ଜଣାପଡ଼ିଛି। ବିକଶିତ ଓଡ଼ିଶା ଭିଜନ 2036-47 ଦିଗେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଆଏଜ୍ ଆଭାସୀ ଜରିଏ ମଡେଲ ଭିଲେଜ ମିଶନ ଆଉ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର ସାରା ରାଜ୍ୟ ଶୁଭାରମ୍ଭ କରିଛନ୍। ମଡେଲ ଭିଲେଜ ମିଶନ ଅଧୀନଥି 673ଟା ଗ୍ରାମ ପଞ୍ଚାୟତର ସଦର ଗାଁକେ 2029 ମସିହା ତକ୍ ମୌଳିକ ଭିତ୍ତିଭୂମି ଆଉ ସହରାଞ୍ଚଳ ସ୍ତରର ସୁବିଧା ଯୋଗେଇକରି ଆତ୍ମନିର୍ଭରଶୀଳ କରାଯିବା। ପହେଲା ପଦକ୍ଷେପ ହିସାବେ ଆଏଜ୍ ବେସ୍ଲାଇନ୍ ସର୍ଭେ ଫର୍ମାଟ୍ ଉନ୍ମୋଚନ କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଶକ୍ତି ବାଗିର ଭିନ୍ନ ଭିନ୍ନ ବିଭାଗକେ ନେଇକରି ରାଜ୍ୟ ଆଉ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଭିଲ୍ ଗଠନ କରାଯାଇଛି। ସେନ୍ତା ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାଥି 2026-29 ଭିତରେ ରାଜ୍ୟର 10ନୁ 150ଟା ଗ୍ରାମ ପଞ୍ଚାୟତକେ ମହାପୁରୁଷମାନଙ୍କର ଜନ୍ମସ୍ଥଳୀ ଭାବେ ଚିହ୍ନଟ କରାଯାଇକରି ସାମଗ୍ରିକ ବିକାଶ କରାଯିବା। ପହେଲା ଖେପେ 12ଟା ଜିଲ୍ଲାର 15ଟା ପଞ୍ଚାୟତନ ଇ କାମ ମୂଲ ହେବା। ଇ ପଦକ୍ଷେପ ଗ୍ରାମୀଣ ଓଡ଼ିଶାକେ ନୂଆ ଦର୍ଜାକେ ନେଇଯିବା ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ରାଜ୍ୟ ଆଇବା 30 ତାରିଖନୁ ମୂଲ ହେବାର୍କେ ଥିବାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଲାଗି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀନୁ ବୁଥ୍ ସ୍ତରୀୟ ଅଧିକାରୀ ଆଉ ସୁପରଭାଇଜରମାନଙ୍କର ପ୍ରଶିକ୍ଷଣ ଶିବିର ଭୁବନେଶ୍ୱରନ ଆଏଜ୍ ହେଇଯାଇଛି। ଭୋଟର ତାଲିକାକେ ଅତକା ତ୍ରୁଟି ଶୂନ୍ୟ କରବାର ଲକ୍ଷ୍ୟଥି କ୍ଷେତ୍ର ପ୍ରସ୍ତୁତି ଆଉ ସରକାରୀ ନିୟମାବଳୀ ପାଳନ ଉପରେ ଜୋର ଦିଆଯାଇଛି। ରାଜ୍ୟ ହେଉଥିବାର ଜବର ଖରା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ବିଏଲ୍ଓ ମାନଙ୍କର ସୁରକ୍ଷାକେ ନଜରଥି ରଖିକରି ଗୋଟେ ଖାସ୍ ମାର୍ଗଦର୍ଶିକା ଜାରି କରିଛନ୍। ସକାଳର 6ନୁ 1 ବଜା ତକ୍ ଆଉ ଉପରବେଲା 4ନୁ ବେଲବୁଡ଼ର 7 ବଜେ ତକ୍ କ୍ଷେତ୍ର କାମ କରାଯିବା ବୋଲି ମାର୍ଗଦର୍ଶିକାଥି କୁହାଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର କଣ୍ଡଳ ପଞ୍ଚାୟତର ବାଲିପୋଷି ହସ୍ତଶିଳ୍ପ କେନ୍ଦ୍ର, ସମରଖାଇ ଆୟୁଷ୍ମାନ ଆରୋଗ୍ୟମ ମନ୍ଦିର ଆଉ କଳାମାଟି ବଣିଆ କିଲିଣ୍ଡା ଏଣ୍ଟରପ୍ରାଇଜେସ୍ ପରିଦର୍ଶନ କରିକିରି ସ୍ଥାନୀୟ ଲୋକଙ୍କର ସୁବିଧା ଅସୁବିଧା ବୁଝିଛନ୍। ତାର ଉତ୍ତରୁ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଥିବାର ସମୀକ୍ଷା ବୈଠକଥି ମନ୍ତ୍ରୀ ଶ୍ରୀ ପୂଜାରୀ 2026-27 ବଛର ଲାଗି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍, ରାସ୍ତା, ଅନ୍ତ୍ୟୋଦୟ ଗୃହ, ପ୍ରଧାନମନ୍ତ୍ରୀ ଜନମନ ବାଗିର ଭିନ୍ନ ଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ସମୀକ୍ଷା କରିଛନ୍। ବୈଠକଥି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟର ପଞ୍ଚାୟତିରାଜ ବ୍ୟବସ୍ଥାକେ ଐତକା ସଶକ୍ତ, ବରକସ୍ ଆଉ ଅତ୍ୟାଧୁନିକ କରବାର୍ ଲାଗି ଭୁବନେଶ୍ୱରନ ଥିବାର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତିରାଜ ପ୍ରତିଷ୍ଠାନ ପରିସରନ ପଞ୍ଚାୟତିରାଜ ଆଉ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଗୁଟେ ଅତ୍ୟାଧୁନିକ ପ୍ରେକ୍ଷାଳୟର ଶିଳାନ୍ୟାସ କରିଛନ୍। 32 କୋଟି ଟଙ୍କା ଖର୍ଚ୍ଚାଥି ତିଆର ହେବାର୍କେ ଥିବାର ଇ ପ୍ରେକ୍ଷାଳୟଥି 450ଟା ଆସନ ରହିବା।
ନିର୍ବାଚିତ ଜନପ୍ରତିନିଧି ଆଉ ସରକାରୀ ଅଧିକାରୀମାନଙ୍କୁ ଇନ ପ୍ରଶିକ୍ଷଣ ଦିଆଯିବା। ଦୀର୍ଘସ୍ଥାୟୀ ବିକାଶ ଲାଗି ସ୍ଥାନୀୟକରଣ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଆଉ ସୁଶାସନ ଦିଗେ ଇ ପ୍ରେକ୍ଷାଳୟ ସାହାଯ୍ୟ କରବା ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ ସରକାର ଇଦ୍ ଉଲ୍ ଜୁହା ଲାଗି ଆଇବା 27 ତାରିଖ ବଦଲେ 28 ତାରିଖ ଦିନ ଛୁଟି ଘୋଷଣା କରିଛନ୍। 28 ତାରିଖ ଦିନ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟ ଆଉ ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହେବା। 27 ତାରିଖ ସବୁଦିନ ବାଗିର ସରକାରୀ କାର୍ଯ୍ୟାଳୟ ଖୁଲା ରହେବା ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିଛି। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜ୍ୟବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ବିଧାନସଭା ପରିସରନ ଥିବାର ମହାରାଜାଙ୍କର ପ୍ରତିମୂର୍ତ୍ତି ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା, ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ବିଧାୟକମାନେ ଉପସ୍ଥିତ ରହିକରି ମାଲ୍ୟାର୍ପଣ କରିଛନ୍। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଶ୍ରଦ୍ଧାଞ୍ଜଳି ଜନେଇକରି କହିଛନ୍, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିର ସୁରକ୍ଷା ଆଉ ବିଚ୍ଛିନ୍ନାଞ୍ଚଳକେ ଏକ କରବାର୍ ଲାଗି ତାଙ୍କର ତ୍ୟାଗ ଆଉ ସଂଘର୍ଷ ଇତିହାସର ପୃଷ୍ଠାଥି ଲିପିବଦ୍ଧ ହେଇକରି ରହିଛି। ସେ ଶିକ୍ଷା ଆଉ କୃଷିର ବିକାଶ ଲାଗି ନିଜର ଜୀବନକେ ଉତ୍ସର୍ଗ କରିଥିଲେ ବୋଲି ଶ୍ରୀ ସିଂଦେଓ କହିଛନ୍। ଓଡ଼ିଆ ଜାତିର ସ୍ୱାଭିମାନ, ଭାଷା ଆଉ ସଂସ୍କୃତିର ସୁରକ୍ଷା ଆଉ ଏକତ୍ରୀକରଣ ଲାଗି ମହାରାଜାଙ୍କର ତ୍ୟାଗ ଆଉ ଦୂରଦୃଷ୍ଟି ସବୁବେଲେ ପ୍ରେରଣା ଯୋଗାବା ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଲାଗି ରଥଖଳାନ ତିନି ରଥ ତିଆର କାମ ଜାରି ରହିଛି। ରଥର ଗରଗରା ବିନ୍ଧ କାମ ସହିତ 14 ନାହାକ ତିଆରି କାମ ଶେଷ ହେଇଛି। ଆଜ 5 ଦଣ୍ଡାର ଚଉପଟ କାମ ଅନୁକୂଳ ପୂଜା ଉତରୁ ରଥ ତିଆରି କାମ ଚାଲିଛି। ରଥଖଳା ପାଖେ କରତି ସେବକମାନେ ପୋଳ ଗୟଳର ଚିରଟ କାମ ଜାରି ରଖିଛନ୍। ଦୋଳବେଦୀ, ଅସ୍ଥାୟୀ କମାରଶାଳାନ ଓଝା ସେବକମାନେ ରଥର ଦଣ୍ଡା ଆଉ ଅଖକେ ସଂଯୋଗ କାମ କରୁଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା ରବିବାର ଦିନ ସକାଳର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକର ସାଙ୍ଗେ ବିଚାର ବିନିମୟ କରିବେ। ଇଟା ତାଙ୍କର 134 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଇଥିର୍ ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକର ମତାମତ ମାଗିଛନ୍। ଲୁକେ ନମୋ ଆପ୍ ଆର୍ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ୍ କରିକିରି ନିଜେ ନିଜର ମତାମତ ରେକର୍ଡ କରେଇ ପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକିରି SMS ଜରିଏ ଆଇବା 29 ତାରିଖ ତକ୍ ନିଜର ମତାମତ ଭିଲ୍ ଦେଇପାରବେ। ଥାଇରଏଡ୍ ରୋଗ ବାବଦେ ସଚେତନତା ସୃଷ୍ଟି କରବାର ଲକ୍ଷ୍ୟତି ଆଜ ପାଳନ କରାଯାଉଛେ ବିଶ୍ୱ ଥାଇରଏଡ୍ ଦିବସ। ଇ ରୋଗର କାରଣ, ପ୍ରଭାବ ଆଉ ନିରାକରଣ ବାବଦେ ଲୋକକୁ ଅଧିକା ସଚେତନ କରବାରଟା ଇ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଇ ବଛର ଇ ଦିବସର ବିଷୟବସ୍ତୁ ହେଉଛେ ଥାଇରଏଡ୍ ଆଉ ପୋଷଣ। ଇ ବାବଦେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଲେଖ ପ୍ରସାଦ ମହାପାତ୍ର କହିଛନ୍।
ଆଜି ବିଶ୍ୱ ଥାଇରଏଡ ଦିବସ ପାଳନ କରାଯାଏ ଆଉ ଆଜି ଏଇ ବର୍ଷର ଥିମ୍ ହେଲା ଥାଇରଏଡ ଆଣ୍ଡ ନ୍ୟୁଟ୍ରିସନ। ସମସ୍ତେ ସତର୍କ ହେଲେ, ଜାଣିଲେ, ନିଜ ଭିତରେ ଯଦି ସଚେତନତା ସୃଷ୍ଟି ହବ, ଆମେ ଥାଇରଏଡ ଡିଜର୍ଡର ଶୀଘ୍ର ଡାଇଗ୍ନୋସିସ୍ କରିପାରିବା। ଆମେ ସମସ୍ତେ ଜାଣିପାରିବା ଥାଇରଏଡ ଡିଜର୍ଡର ଧୀରେ ଧୀରେ, ତ ଆମେ ଶୀଘ୍ର ତାକୁ ଡିଟେକ୍ଟ କରିକି ଟ୍ରିଟମେଣ୍ଟ ସୁଚାରୁ କଲେ ଦେହ ସୁସ୍ଥ ରହିବ, କ୍ୱାଲିଟି ଅଫ ଲାଇଫ ବଢି ବଢିଯିବ।
ଇ ଦିବସ ପାଳନ ଅବସରରେ ଭିନ୍ନ ଭିନ୍ନ ଜାଗାନ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଜନଶୁଣାଣି ଶିବିର ଆଜ ହେଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା ଗ୍ରାମ ପଞ୍ଚାୟତ ସଭାଗୃହନ ହୋଇଥିବାର ଜନଶୁଣାଣି ଶିବିରଥି 60ଟା ଅଭିଯୋଗ ଆସିଥିବାର ବେଲେ 23ଟାର ତ୍ରୁଟି ସମାଧାନ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମ୍ମିଳନୀ କକ୍ଷନ ଆସିଥିବାର ଅଭିଯୋଗମାନଙ୍କର ଶୁଣାଣି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକନ ହୋଇଥିବାର ଶୁଣାଣି ଶିବିରଥି 69ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଲା ଗ୍ରାମ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷନ ହୋଇଥିବାର ଶିବିରଥି 60ଟା ଅଭିଯୋଗ ଆସିଥିଲା। ବରଗଡ଼ ସହରନ ଆଜ ଉପରବେଲା କାଲବୈଶାଖୀର ପ୍ରଭାବଥି ଜବର ଧୁକାଗଡି ସହିତ ବର୍ଷା ହେଇଛି। ଇତାର ପ୍ରଭାବଥି ବରଗଡ଼ ସହରର ହାଟପଦା ପାଖେ ଥିବାର ଧନୁଯାତ୍ରାର ମୁଖ୍ୟ ତୋରଣ ଭାଙ୍ଗି ଯାଇଛି। ଇ ଦୁର୍ଘଟଣାଥି ଦୁଇ ଜଣ ଆହତ ହେଇଛନ୍। ହେଲେ ଜିଲ୍ଲାର ଅଲଗା ଜାଗାମାନକେ ଧୁକାଗଡି ହେଇଥିଲେ ଭିଲ୍ ନୁକସାନ ବାବଦେ ସୂଚନା ନାଇଁ ମିଲିଥିବାର ଆମର ସମ୍ବାଦଦାତା ଜଣେଇଛନ୍। ରାଜ୍ୟ ଜବର ଖରା ଲାଗି ରହିଛି। ଆଇବା 4 ଦିନ ତକ୍ ପାଗ ଏନ୍ତା ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛି। ଆଇବା 24 ଘଣ୍ଟା ଭିତରେ ଗରମ ସାଙ୍ଗେ ଗୁଳୁଗୁଳି ବଢ଼ବା ବୋଲି 16ଟା ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ସେଆଡ଼େ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ କାଲବୈଶାଖୀର ବଲେ ବର୍ଷା ହେବାର ସମ୍ଭାବନା ରହିଛି। ଆଜ ବୌଦ୍ଧନ ରାଜ୍ୟର ସବୁନୁ ଜହ ତାପମାତ୍ରା 45.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବାର ବେଲେ ପଶ୍ଚିମ ଓଡ଼ିଶାର ବଡ଼ଭାଗି ଜାଗାନ ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଶେଷେ ମୁଖ୍ୟ ଖବର ଫେର୍ ଘାଏ।
ନୂଆଦିଲ୍ଲୀନ ପହେଲା ଖେପ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ମହେନ୍ଦ୍ର କୁମାର ମିଶ୍ର ପାଇଲେ ପଦ୍ମଶ୍ରୀ ସମ୍ମାନ। ରାଜ୍ୟ ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର ହେଲା ଶୁଭାରମ୍ଭ। ଆଉ ରାଜ୍ୟେ ଜାରି ରହିଛେ ଗ୍ରୀଷ୍ମ ପ୍ରବାହ। ଜବର ଗରମ ଆଉ ଗୁଳୁଗୁଳିକି ନେଇକରି 16ଟା ଜିଲ୍ଲାକେ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।